ଆମେ ଆସିଛୁ 17 ନମ୍ବର ୱାର୍ଡ଼ ବିଷ୍ଣୁମୁଣ୍ଡା। କାଲି ରାତିରେ ଆମକୁ ଖବର ଯାଇଥିଲା ଯେ ବନ୍ଧଟା ଭାଙ୍ଗି ଯାଇଛି ଆଉ ସେଥିର ଲାଗି ପାଣି ସବୁଆଡ଼େ ହେଇଯାଇଛି ବୋଲିକିରି। ତ ସେଥିର ଲାଗି ଆମେ ଫାୟାର ବ୍ରିଗେଡ଼କେ ବି ଜଣେଇଥିଲୁ, ପୋଲିସ ପ୍ରଶାସନକେ ଜଣେଇଥିଲୁ। ଆମର ମ୍ୟୁନିସିପାଲିଟି ଷ୍ଟାଫ୍ କାଲି ରାତି ସାରା ରହିଛନ୍ ଏଇ ଜାଗାରେ। ଆଜି ସକାଳେ ଆମେ ଆସିଛୁ JCB ଧରିକିରି, ଆଉ ଯେନ୍ ଆଡ଼ୁ ପାଣିଟା ନିଷ୍କାସନ ହେଉଛି ସେ ଜାଗାକେ ଟିକେ ସଫା କରାଯାଉଛି, ଯେହେତୁ ଗୋଟେ କଲଭର୍ଟଟେ ଅଛି ତଳେ। ଆଉ ଯେହେତୁ ତିନି ଚାରିଟା ଫ୍ୟାମିଲି ପାଣି ଘେରରେ ଅଛନ୍, ସେମାନଙ୍କୁ ସୁବିଧା ଦିଆଯାଉଛି, ରିଲିଫର ବ୍ୟବସ୍ଥା କରାଯାଇଛି, ତା ସାଙ୍ଗେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଆଉ ବ୍ଲିଚିଂ ପାଉଡ଼ର ଦିଆଯାଉଛି। ଟିକେ ପାଣି କମିଗଲେ ଆମେ ବ୍ଲିଚିଂ ପାଉଡ଼ର ଦେଇକରି ସଫା କରିଦେମୁ। ଆଉ ଯେହେତୁ ମଶା ମାଛିର ବି ଉପଦ୍ରବ ଅଛି, ସାପମାନେ ଆସୁଛନ୍, ସେଥିର ଲାଗି ତାର ସଫାଇ କରାଯିବ। ଏଟା କାହିଁକି ଲାଗି ଭାଙ୍ଗଲା ସେଟା ଜାଣବାଟା ଜରୁରୀ ଏ। ବାକି ଏବେ କାହିଁ ଲାଗି ଭାଙ୍ଗଲା ସେଟା ଜଣା ନାଇଁ ପଡ଼ବାର୍, ତ ତାର ସବୁ କଥାବାର୍ତ୍ତା ଲାଗୁଛନ୍ ସମସ୍ତେ। ଆଉ।